ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ। ବାଲିରେ ଆୟୋଜିତ ଜି-20 ସମ୍ମିଳନୀରେ ସାମିଲ ହେବେ ମୋଦି। ଫୋକସରେ ଖାଦ୍ୟ, ଶକ୍ତି ସୁରକ୍ଷା ଏବଂ ଡିଜିଟାଲ ପରିବର୍ତ୍ତନ ପ୍ରସଙ୍ଗ। ଅନେକ ନେତାଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ଉଠିବ ଆତଙ୍କବାଦ ଏବଂ ଯୁଦ୍ଧ ପ୍ରସଙ୍ଗ। ଖେରସନରେ ବିଜୟର ଧ୍ୱଜା ଉଡ଼ାଇଲେ ଜେଲେନ୍ସ୍କି। କହିଲେ, ୟୁକ୍ରେନକୁ ମାରିବା ଏତେ ସହଜ ନୁହେଁ। ବିଜୟ ପାଇଁ ସେନାଙ୍କୁ ଦେଲେ ଶ୍ରେୟ। ୟୁକ୍ରେନର ମହତ୍ୱପୂର୍ଣ୍ଣ ବିଜୟ କହିଲେ ଜୋ ବିଡେନ। ଖୁସି ନ ହୋଇ ସ୍ଥିତି ଉପରେ ନଜର ରଖିବା ପାଇଁ ବ୍ରିଟେନର ପରାମର୍ଶ। ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କୁ ବାରମ୍ବାର କଟାକ୍ଷ। ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ ଭୁଲ ମାଗିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗକୁ ଭୁଲ ନ କରିବା ପାଇଁ କଲେ ତାଗିଦ। ସେପଟେ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ନନ୍ଦୀଗ୍ରାମରେ ବିଜେପିର ଜୋରଦାର ଆନ୍ଦୋଳନ। ଗିରିଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଆଇନଜୀବୀଙ୍କୁ ଅନୁମତି ଦେଲେ କଲିକତା ହାଇକୋର୍ଟ। ପଦ୍ମପୁର ଲଢ଼େଇ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କହିଲେ, ପାଞ୍ଜି ଦେଖି କରିବେ ନାମାଙ୍କନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଭରିପାରନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 17ରେ ଦାଖଲ କରିବେ ନାମାଙ୍କନ। ନ୍ୟୁଜ୍ 18କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସାକ୍ଷାତକାର। କହିଲେ, ଗୁଜରାଟରେ ରେକର୍ଡ ବିଜୟ ହାସଲ କରିବ ବିଜେପି। ମୋଦିଙ୍କ ବିକାଶ ଏବଂ ଭୂପେନ୍ଦ୍ରଙ୍କ ପ୍ରଦର୍ଶନ ହେବ ପ୍ରସଙ୍ଗ। ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। 2024ରେ ଓଡ଼ିଶା, ବେଙ୍ଗଲ ଏବଂ ତେଲେଙ୍ଗାନାରେ ଭଲ କରିବ ବିଜେପି। ବାଲି ଚୋରା ଚାଲାଣ ରୋକିବାକୁ ହାଟଡିହି ପ୍ରଶାସନର ପଦକ୍ଷେପ। ବଞ୍ଚ ବାଲିଘାଟରେ ନାଲି ପତାକା ସହ ଲାଗିଲା 144 ଧାରା। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଦିଆଯିବ ସୂଚନା। ଓଡ଼ିଆ ହକି ତାରକା ଦିବ୍ଗ୍ରେସ ଏକ୍କା, ସୀମା ପୁନିଆ ଏବଂ ଲକ୍ଷ୍ୟ ସେନଙ୍କୁ ଅର୍ଜୁନ ପୁରସ୍କାର। ଟେବୁଲ ଟେନିସ୍ ଖେଳାଳି ଶରତ କମଲଙ୍କୁ ଖେଳରତ୍ନ। 25 ଖେଳାଳି ପାଇବେ ପୁରସ୍କାର। ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କଲେ ସରକାର।